ଆଉ ଶୁଭୁନି ବରମୁଣ୍ଡା ବରମୁଣ୍ଡା। ବରମୁଣ୍ଡା ପାଇଲା ନୂଆ ପରିଚୟ। ବର୍ଷ ବର୍ଷ ଧରି ବରମୁଣ୍ଡା ବସଷ୍ଟାଣ୍ଡ ନାମରେ ପରିଚୟ ପାଉଥିବା ବରମୁଣ୍ଡା ବସଷ୍ଟାଣ୍ଡ ଲେଖିଛି ନୂତନ ଅଧ୍ୟାୟ। ବଦଳି ଯାଇଛି ରୂପରେଖ। ଜନଗହଳିର ମୂକସାକ୍ଷୀ ଥିବା ବରମୁଣ୍ଡା ବସଷ୍ଟାଣ୍ଡଟି ହୋଇଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ପ୍ରତିଦିନ ଏହି ବସଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଯାଏ। ଆଉ ଏହି ବସଷ୍ଟାଣ୍ଡରେ ରହିଥିଲା ଅନେକ ସମସ୍ୟା। ସେ ସମସ୍ୟାକୁ ପରଖି ଲୋକଙ୍କ ସୁବିଧା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡର ନବ ରୂପାନ୍ତର କରାଗଲା, ଯାହାର ପଛରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ନିରବଚ୍ଛିନ୍ନ ଉଦ୍ୟମ ରହିଛି। ବସ୍ ପାର୍କିଂ ଠାରୁ ଆରମ୍ଭ କରି ଯାତ୍ରୀଙ୍କ ପ୍ରତୀକ୍ଷା ଗୃହ, ଖାଦ୍ୟପେୟ, ଶୌଚାଳୟ ଆଦି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ। ତେଣୁ ରାଜ୍ୟ ରାଜଧାନୀର ଗମନାଗମନ ପ୍ରାଣକେନ୍ଦ୍ରର ରୂପାନ୍ତରଣ କରିବାକୁ ଶ୍ରୀ ପାଣ୍ଡିଆନ ବ୍ୟକ୍ତିଗତ ଭାବେ ଉଦ୍ୟମ ଆରମ୍ଭ କରିଥିଲେ। ଏହି ବସଷ୍ଟାଣ୍ଡକୁ ଏକ ଅନ୍ତଃରାଜ୍ୟ ବସ୍ ଟର୍ମିନାଲରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଆଜି ତାହା ସଫଳ ହୋଇଛି। ଉଦ୍ଘାଟିତ ହୋଇଛି ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲ। ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ରହିଥିବା ଏହି ବସ୍ ଟର୍ମିନାଲ ରାଜ୍ୟର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏକ ମାଇଲଖୁଣ୍ଟ ହେବ। 2009 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ 144ଟି ବସ୍ ସହିତ ଅନ୍ତର୍ଜାତୀୟ ସ୍ତରର ଏସି ୱେଟିଂ ହଲ୍, ଟିକେଟ୍ ଓ luggage counter, food court, hotel, model ଆହାର କେନ୍ଦ୍ର ସହିତ ପରିମଳ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ କି ଦୂର ଦୂରାନ୍ତକୁ ଯାତ୍ରା କରିବା ବେଳେ ସମସ୍ୟା ଭୋଗିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।